ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ବି କମେଣ୍ଟ କରୁଛନ୍ତି। ମାନେ ଏତେ ଖରାପ କମେଣ୍ଟ ଯେ ଲାଷ୍ଟ ଆମ ପରିବାରଠୁ ସୁଦ୍ଧା ଆମେ ଗାଳି ଶୁଣିବାକୁ ପଡ଼ୁଛି। କାହିଁକିନା ଆପଣମାନେ ଯେ କମେଣ୍ଟଟା ଦେଉଛନ୍ତି, ଭାବିବା ଦରକାର ଟିକେ ଆମ ଫ୍ୟାମିଲି ବି ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଏଠି ମାମୁଁ ଦେଖୁଛନ୍ତି, କିଏ ମାଇଁ ଦେଖୁଛନ୍ତି, କିଏ ମାମୁଁ ପୁଅ ଭାଇ ଦେଖୁଛନ୍ତି। ମାନେ ଆମର ଏତେ ଯେ ବନ୍ଧୁ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆପଣ ଯେ କମେଣ୍ଟ ଦେଉଛନ୍ତି ଆମକୁ ଦେଲେ ଦେଲେ, ଏଇ ଯେ ମାଆଙ୍କୁ ନେଇକି ସିଧା ଯେ କମେଣ୍ଟ ଦେଉଛନ୍ତି, ଏମିତି କମେଣ୍ଟ ପ୍ଲିଜ୍ କରନ୍ତୁନି। କାହିଁକିନା ବହୁତ ଆମେ ଗାଳି ଶୁଣୁଛୁ ଏଇ କମେଣ୍ଟ ପାଇଁ। ଆମେ ଭିଡ଼ିଓ ତ କରୁଛୁ ଆମେ ଗୋଟେ ଖୁସି ପାଇଁ ସିନା, କିନ୍ତୁ କମେଣ୍ଟ ପଢ଼ୁଛୁ। କେତେବେଳେ ମାମୁଁ ଫୋନ୍ କରି ଗାଳି ଦେଉଛନ୍ତି ତ କେତେବେଳେ ଭାଇ ଫୋନ୍ କରି ଗାଳି ଦେଉଛନ୍ତି, ଏସବୁ କ'ଣ ଯାତ୍ରା ଚଲେଇଛ? ଆପଣମାନେ ଭିଡ଼ିଓ ବରଂ ନ ଦେଖନ୍ତୁ ନାହିଁ, କିନ୍ତୁ ଏମିତି କମେଣ୍ଟ କରନ୍ତୁ ନାହିଁ। ଆପଣ ଭିଡ଼ିଓ ଆମର ଯଦି ଭଲ ଲାଗୁନି ଦେଖିବେନି, କିନ୍ତୁ ଏମିତି ଖରାପ କମେଣ୍ଟ କରନ୍ତୁନି। କାହିଁକିନା ବହୁତ ମାନେ ଆମେ ଗାଳି ଶୁଣୁଛୁ। ଭିଡ଼ିଓ ତ ହଁ ଆମେ ଖୁସି ପାଇଁ ବନେଇ ଦେଉଛୁ, କିନ୍ତୁ ମା ଏଠି କ'ଣ କଲେ? ଆମେ ଭୁଲ ଯଦି କରୁଛୁ ଆମକୁ ଗାଳି ଦେବେ। ହଁ, ଆମର କିଛି ଯଦି ଭୁଲ ଥାଏ, ହଁ ଭିଡ଼ିଓରେ କିଛି ସମ୍ପୂର୍ଣ୍ଣ ଆପଣ ଦେଖୁନାହାନ୍ତି, ଏତେ ଯେ ଦେଖୁ ମାନେ ଭିଡ଼ିଓଟି ଖାଲି ପ୍ରଥମରୁ ଟିକେ ଦେଖିଦେଇକି ମୁଣ୍ଡ ଟିଣ ହେଇଯାଉଛି, ଇଏ ହେଇଯାଉଛି। ହଁ, ଆହୁରି କହୁଛନ୍ତି କ'ଣ କନି ଆମେ କୁକୁର। ଆଉ ଜଣେ ଯଦି ନ ଡାକୁଛି ଆମେ କ'ଣ ଯାଉଛେ? କାଲି ଯେ ମାନେ ଗଲା ଲଗ୍ନ ଧରା ମା ତାଙ୍କୁ ଝିଅ କରିଥିଲେ, ଯାଇଥିଲେ ଯେ କେଟି ଘରୁ, ସେ ତାଙ୍କ ମାମୁଁ ପୁଅ, ସେ ଡାକୁନାହାନ୍ତି, ଆମେ ଖାଲି ପଳେଇଉଛେ। ଆପଣ ଯେ କହୁଛନ୍ତି କୁକୁର ଖାଇବାକୁ ପାଉନେ,
ଆରେ କମେଣ୍ଟ ଦେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର, ମାନେ କିଛି ମାନେ ଏଇଟା ଠିକ୍ କି ଠିକ୍ ନୁହେଁ। ଆମେ ଯାଇ
ଆପଣ ତ କମେଣ୍ଟ ଦେଇକି ପଳଉଛନ୍ତି, କିନ୍ତୁ ଆମେ ଯେ କେତେ ଗାଳି ଶୁଣୁଛୁ ସେଟା ଆମେ ଜାଣୁଛୁ।
ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଉଛି ନ ନାହିଁ। କାହିଁକିନା ଆପଣ କହୁଛନ୍ତି ବେଶୀ ଖାଇଦେଉଛି,
ଆରେ ଆମେ ଖାଇବାକୁ ହେଲେ ଡେଲି ଆମର କଲ୍ ମିଳୁଛି, ଗୁପଚୁପ୍ କଲ୍, ଆମେ ଡେଲି ଯାଉଛେ, କିନ୍ତୁ ଆମେ କ'ଣ ଖାଇକି ଆସିଛୁ ଜାଣିଛ? ମୁଁ କେବଳ ଡାଲି ମାଛ ଭାତ ଖାଇକି ଆସେ। ଗେହ୍ଲା କେବଳ ସେଇ ଯଦି ଖାଇବ ଆଇସ୍କ୍ରିମ୍, ନହେଲେ ଆଉ ଆମର ଯଦି କିଛି ଥଣ୍ଡା ଫଣ୍ଡା ଥିବ ଟିକେ ପିଇ ଦେଇକି ପଳେଇ ଆସେ। ସେ ବି ଭଲ ଖାଏନି, କାହିଁକିନା ବାହାଘର ତାକୁ ଭଲ ଲାଗେନି। ମୁଁ ବି ଖାଏନି ଚିକେନ୍, ଖାଲି ସେ ମାଛ ଭାତ ଟିକେ ଖାଇଦେଇ ଆସେ। ନହେଲେ ଆମର ଡେଲି କଲ୍ ମିଳୁଛି। ଆଉ ଆମେ ଯେଉଁଠି ବି ଯାଉଛେ ସେଠି କ'ଣ ମାଗଣାରେ ପଳଉଛେ? ଯେଉଁଠି ଗଲେ ତ ହଁ ଗୋଟେ ଗାଡ଼ିର ଖର୍ଚ୍ଚ ଅଛି, ପୁଣି ଯେଉଁଠି ଯାଉଛେ ଖାଲି କ'ଣ ଖାଇ ଦେଇକି ଦୁଇଟା ପଳେଇ ଆସେ, କିଛି ଦେଉନେ।
ଆହୁରି କମେଣ୍ଟ କରୁଛନ୍ତି କ'ଣ ନା ତମର ଖାଲି ବାହାଘର ଖାଲି ଲଗ୍ନ ଧରା। ଆରେ ଆମେ କ'ଣ ଜାଣି ଶୁଣିକି ରଖିଛେ? ଆଉ ତାଙ୍କର କ'ଣ ଯୌନ ତାଙ୍କର ବାହାଘର ରହିଛି।
ମାନେ ମୁଁ ଜାଣେ କ'ଣ ବନ୍ଧୁ ଯାଇକି ମାନେ ଯେତେବେଳେ କିଛି କର୍ମ ପଡ଼େ ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ଆମେ ତାଙ୍କ କର୍ମ ପଡ଼ିଲା ସେ ଡାକିଲେ ଆମେ ଗଲେ। ଆଉ ଏଇଟା କୁକୁର କ'ଣ ହେଲେ ଆମେ ଖାଇତେ ପାଉନେ।
ଭାଇ ଗୋଟେ କାମ କମେଣ୍ଟ କରିଥିଲେ, କହିଲେ କ'ଣ ନା ସେ କୁକୁର ପଳେଇଉଛ ଡାକୁନାହାନ୍ତି। ମାନେ କ'ଣ ନ ଡାକିଲା ପୂର୍ବରୁ ଆମେ ଯାଇ ପହଞ୍ଚିକି ଭିଡ଼ିଓ କରୁଛେ।
ଆମେ ନିଜେ ଗୁପଚୁପ୍ ଆପଣ ଦେଖୁଛନ୍ତି, ଗୁପଚୁପ୍ କଲ୍ ସଜେଇକି ପୁଣି ରାତିରୁ ଉଠିକି ତିଆରି କରିକି ପୁଣି ରଖିଦେଇକି ସଜ କରି ଯାଇକି ପୁଣି ଆସିକି ଗୁପଚୁପ୍ ଦେଉଛେ।
ଆରେ କମେଣ୍ଟ ଦେଉଛନ୍ତି ଠିକ୍ ଅଛି, ଆଗେ 10 ଥର ଚିନ୍ତା କରନ୍ତୁ ତାପରେ କମେଣ୍ଟ ଦିଅନ୍ତୁ, ନହେଲେ ନ ଦେଖନ୍ତୁ ଭିଡ଼ିଓ।
କାହିଁକିନା ଆମେ ତ ଆପଣ କମେଣ୍ଟ ଦେଇ ଦେଇ ପଳଉଛନ୍ତି, ଆମେ ବହୁତ ଗାଳି ଶୁଣୁଛୁ। କାହିଁକିନା କେତେବେଳେ କିଏ ମାମୁଁ ଗାଳି ଦେଉଛନ୍ତି ତ କେତେବେଳେ ମାଉସୀ ଗାଳି ଦେଉଛନ୍ତି। ଆଉ ଆମର ମାନେ ଏତେ ଯେ ବନ୍ଧୁ ଅଛନ୍ତି, ମାନେ କେଟିଙ୍କର 15 ଘର ତାଙ୍କର ବନ୍ଧୁ, ଆଉ ମୋ ମାଆଙ୍କର ମୋ ମାଉସୀ 3 ଘର, ଆହୁରି ମାମୁଁ ଘର, ମାମୁଁଙ୍କ ସବୁ ରିଲେଟିଭ୍, ମାମୁଁଙ୍କ ସାଙ୍ଗ, କାହିଁକିନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓ ତ ଦେଖୁଛନ୍ତି ଦେଖୁଛନ୍ତି, ସେମାନେ ବି କମେଣ୍ଟ ପଢ଼ୁଛନ୍ତି। ଆପଣ ଯେ ମାଆଙ୍କୁ ନେଇ ମାଆ କ'ଣ ଏଠି କଲେ? ମାଆ ତ କିଛି କରିନାହାନ୍ତି ନା। ହଁ, ଆମେ ଭୁଲ କରୁଛୁ, ଆମକୁ ଯେତେ ଗାଳି ଦେବା କଥା ଗାଳି ଦିଅନ୍ତୁ।
ହଉ ଛାଡ଼ ତାଙ୍କ କଥା, କିଛି ଯିଏ ଦେବା କଥା ଦିଅନ୍ତୁ, ନ ଦେଖିନେ ନ ଦେଖନ୍ତୁ। ଆମେ ଆଉ କ'ଣ ଓକେ।
ଦେଖନ୍ତୁ ଏଠି 2 ଜଣ ଲୁଚି ଲୁଚି ଖାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। ଏମାନେ କେଉଁ ଭଳି ତାଙ୍କ ରୂପ ଆଜି ଭଳି ଜାଣିପାରିଲେ। ମାନେ ଘରେ କେହି ନାହାନ୍ତି, ମୁଁ ସେଠି ଏକଲା ଶୋଇଛି। ମୁଁ ଆସି ଦେଖିଲା ବେଳକୁ ଏଠି 2 ଜଣ ଖାଉଛନ୍ତି,
ତୁ ଯୋଉ ଗରମ ଗରମ ଆଗରୁ ଖାଇଦେଲୁ।
କେଇଠି ଖାଇନି, କେଣେ ଖାଇନି।
ନା, ଆଜି ଗେଲି ଯିବ ତାଙ୍କ ଘରକୁ,
ଆଜି ଗେଲି ଯିଏ ତାଙ୍କ ଘରୁ, କେହି ନାହାନ୍ତି ଘରେ। ମୁଁ କହିଲି ଏଇ ଟାଇମ୍ରେ ଟିକେ ଯାଇ ବୁଲି ଆସ, ଯେହେତୁ ମା ବି ନାହିଁ, ଆମର କେଟି ବି ନାହାନ୍ତି।
ଆଜି ଆସିଯିବ ସବୁ।
ମୁଁ ଲୁଚିକି ଯାଉଛି ଆମ ଘରକୁ, କାହା ଭିତରେ।
ଗେଲି ଯିବେ ଲୁଚିକି ଆଜି,
ଗେଲି ଲୁଚିକି ପଳେଇଲେ।
ଗେଲି ଲୁଚିକି ପଳେଇଲେ। ଗେଲି ଆଜି ଲୁଚିକି ତାଙ୍କ ଘରକୁ ଯିବେ। ହଁ,
ବେଶୀ ନୁହେଁ, ଏବାର ଯିବେ ମାତ୍ର 3 କିଲୋମିଟର। ଚାଲ ଚାଲ ପଳେଇବୁ, ଚାଲ ଚାଲ ପଳେଇବୁ।
ହୁଁ।
ଆମ ଛୁଆ ବଡ଼ ହେଇସାରିଲା ପରେ ଖାଲି ମାନେ ଟିକେ କଥା ଟିକେ ପଳେଇବ କଥା ମାମୁଁ ଚାଲ ଚାଲ।
ଚାଲ ଚାଲ କି।
ଆମେ ବର୍ତ୍ତମାନ ରେଡ଼ି ହେଇସାରିଛେ ଯିବା ପାଇଁ ଆମର ଗେଲି ଘରକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ମାନେ ଯାଉଛେ ଯେ ଲକ୍ଷ୍ମୀ ମା ଏଇଟା ହେଲା ଦୁଇଥର, ଦୁଇଥର ନା ଦୁଇଥର ହବ ନା ତିନିଥର ହେଲା, ତିନିଥର ହେଲା। ଆଉ ସେଠି ପହଞ୍ଚିଲା ପରେ ଦେଖା ହବ କ'ଣ କ'ଣ ସେଠି ହେଉଛି। ଆମେ ଆସିକି ଗେଲି ଘରେ ପହଞ୍ଚି ଯାଇଛେ ବର୍ତ୍ତମାନ। ଆମର ଲକ୍ଷ୍ମୀ ମା ବି ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଆମେ ଆସିକି ଗେଲି ଘରେ ପହଞ୍ଚି ଯାଇଛେ।
ନାହିଁ କହୁଛି ନା ମାନେ ଅଧିକା ଲୋକ।
ଝୁମୁର ନାହିଁ, ଆସ୍ତେ ଆସ୍ତେ ନାହିଁ। ଆମର ଶାଳୀ ନାହାନ୍ତି। ଯା ଆଇ ପାଖକୁ ଯା, ଆଇ ପାଖକୁ ଯା। ହେଇ ରେ କାହାର ତମ ଘର?
ଏଟା ଆମ ଘର।
ହେ ଏଇଟା ଆମ ଘର।
ହଁ ହଁ, ଏଇଟା ଆମ ଘର, ଏଟା ତମ ଶ୍ୱଶୁର ଘର, ଏଟା ମୋ ବାପ ଘର।
ହଁ ହଁ
ହଁ, ମୁଁ ଏବେ ଆମ ଘର ବୋଲି ଏଟା କହିପାରିବିନି।
ହଁ,
ଏଟା ମୁଁ କହିବି ଏଟା ମୋ ବାପ ଘର ବୋଲି କହିବି, କହିପାରିବିନି।
ଏଇଟା ଆମ ଘର କହିପାରିବି।
ହେ।
ଆମେ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର। ଆମର ଶଳା ଯାଉଛନ୍ତି ଆଗର, ଆଉ ଗୋଟେ ଶଳା ଏଠି। ଆଉ କାହିଁକିନା ମୁଁ ଆସିଥିଲି ଯେହେତୁ ତାଙ୍କ ଘରକୁ, ଶଳା ଆମର କହିଲେ ଭାଇ ଆମେ ଯିବା ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲତେ। ଆଉ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର ବୁଲିକି ବୁଲି ବୁଲାକି ବର୍ତ୍ତମାନ ଆଇଲେ। ଆଉ ଶଳା ଆମର ଆଗରେ ପଳଉଛନ୍ତି। ଆଉ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ମୋ ଶାଳୀ ଏଠି କଲେଜ ଯାଇଥିଲେ, ଦେଖା ହେଇଥିଲାନି। ଆମ ଶାଳୀ ଆପଣ ତ ଜାଣିଥିବେ, ଇଏ ହେଉଛି ଶାଳୀ।
ନା ନା, ମୁଁ ଶାଳୀ ନୁହଁ।
ଆଉ ହଁ ନା ହୁଁ ହୁଁ ଆଉ ଛୁଆ କାଡ଼େ ଗଲା?
ମା ଧରିଥିଲା ବା।
ହୁଁ, କାଇଁ ଛୁଆ?
ମା
ଛୁଆ କାଇଁ?
ଛୁଆ ଘରେ ଥିବ।
ହଁ, ନାଇଁ ତ ଘରେ। ଦେଖିବା ଏଠି ଆମର ଭାଣିଜୀ ଧରିଛନ୍ତି ଆମର ଶଳା ମହାଶୟ। ଦେଖିଲା ସେ ଶୋଇ ପଡ଼ିଛି।
ପଟିଆ ପକା, ପଟିଆ ପକା, ପାଣି ଫାଣି
ହଁ,
ଆମେଟା
ଦେ।
ସେ ଶୋଇ ପଡ଼ିଛି।
ଆମର ଖରା ପଡୁଛି ଆଖି
ଏ ତା ପାଇଁ ଗୋଟେ ଚୁଡ଼ି ଆଣିଥିଲେ ହବ ନା ତା ହାତରେ ଦେଖିବା, ହବ ନା?
ହବନି।
ବାବା, ଆଉ ଟିକେ ବଡ।
ପିନ୍ଧିବା ତ ପିନ୍ଧିବା, ପିନ୍ଧିଥାଉ ପିନ୍ଧିଥାଉ ପିନ୍ଧିଥାଉ।
ସେ କାନ୍ଦିଲା ରେ।
ଖରା ପଡୁଛି ଖରା।
ହଉ, ଭାତ ବଢ଼ା ହେଇଛି, ମଟର ଆଳୁ ତରକାରୀ।
ମାଟା
ସମସ୍ତେ ଅଛନ୍ତି କିନ୍ତୁ ଜଣେ ନାହିଁ। ଏଇ ସମସ୍ତେ ଅଛନ୍ତି କିନ୍ତୁ ଜଣେ ନାହାନ୍ତି, ବାପା ନାହାନ୍ତି।
ମାଟା
କାହିଁକିନା ବାପା ଯାଇଛନ୍ତି ଆମର କାମକୁ ଯାଇଛନ୍ତି। ଆସ ବସ ଆସ।
ମାଟା ଏଇ
ଭାତ, ଭେଣ୍ଡି ଖଟା, ଆଉ ଏଇଟା କ'ଣ ଶାଗ ଆଳୁ ପଡ଼ିକି ହେଇଛି, କାକୁଡ଼ି, ମଟର ଆଳୁ ତରକାରୀ,
ଗରମ ଭାତ।
ଗରମ ଭାତ।
ତାର ଦିନ ହେଲାଣି, ଦିନ ଗଲାଣି, ସେ ମାନେ କାମ କରିବ।
ଆଉ ମୁଁ କହୁଛି ନାଇଁ ପଖାଳ। ଆସ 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 ଆସ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ତାପରେ ଆମେ ବର୍ତ୍ତମାନ ଘରକୁ ଯିବା। ଇଏ ହେଉଛି ସାନ ଶଳା, ସାନ ଶଳା, ସାନ ଶଳା। ଆଉ କ'ଣ?
ବଡ଼ ବଡ଼।
ହାଏ ହାଏ ଏଟା କହିଦିଅ ହାଏ। କିସ ଦେଖୁଛ?
କାହିଁକି ଆଉଛ
କିସ ଦେଖୁଛ? ହେଁ,
କି ଭାଇ ଘରେ ପଳେଇଲେଣି?
କିସ ଦେଖୁଛ କଣ? ହୁଁ, କିସ ଦେଖୁଛ? ହୁଁ, ଏଇଟା କାହା ଘର?
କିଏ ଆଉଛ?
ଏଇଟା କାହା ଘର? ମାଟା ଏଇଟା କାହା ଘର ଲୋ? ହଁ, ହାଏ ହାଲୋ ହାଲୋ। କିସ ହେଇଛି? ହୁଁ, କିସ ହେଇଛି? କିସ ଦେଖୁଛ? କିସ ଦେଖୁଛ? ହୁଁ, କିସ ଦେଖୁଛ? ହଉ, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ଘରକୁ ଯିବ ନା ରହିବ?
ମା
ଏଁ, ଘରକୁ ଯିବ ନା ରହିବ?
ହୁଁ, ଯିମି।
ଯିବ ନା ରହୁନ, ରହିବନି?
ନେଇକି ଯିବୁ ର।
ହଉ ଚାଲ। ଓକେ, ଆମ ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ରହିଥା ରହିଥା, ସେ ଟାଙ୍କି।
ଦେଖା ହବ ଏକ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ। ଚାଲିଲେ, tata, bye bye, bye bye, bye bye.